ତ ଆଜ୍ ଇଟା ନୂଆ ସରକାର ଗଠନ ହେଲା ପରେ, ନୂଆ ଆଶା ଉଦ୍ଦୀପନା ନେଲା ପରେ ମୁଇଁ ପହଲା ହେଇକିରି ବ୍ଲକ ସ୍ତରୀୟ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଛେ। ମୁଇଁ ବହୁତ ବହୁତ ଆପଣମାନଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାମି ଯେ ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ନୂଆ ଆଶା ଉଦ୍ଦୀପନା, ନୂଆ ସମ୍ଭାବନାର ସରକାର ହେଇଛେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ସେବା ଯୋଗାବାର ଲାଗି ଗୋଟେ ସଂକଳ୍ପ ନେଇଛୁ। ଆଉ ନିଶ୍ଚିତ ଭାବରେ ଏ ସଂକଳ୍ପର ଜୟଯାତ୍ରାଟା ଆଗକେ ଯିବା। ଆପଣମାନଙ୍କର ଆଶୀର୍ବାଦ ଆମର ସାଙ୍ଗେ ଅଛି। ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଭିନ୍ନକ୍ଷମ ଆମର ଯେନ୍ ଶିବିର କାର୍ଯ୍ୟକ୍ରମ ଚାଲିছে, ଏଥିରେ ଆମେ ଫିଜିକାଲି ଡିଜେବୁଲ୍ ଯେନ୍ମାନେ ଅଛନ୍, ସେମାନେ ସମାଜର ଗୋଟେ ବଞ୍ଚିତ ସମାଜର ଯେନ୍ମାନେ ନିଜକେ ଫିଲ୍ କରୁଛନ୍, ଆମେ ନାଇଁ କରିକିରି ସରକାରଙ୍କ ତରଫରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ତଥା ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଆମେ ଇ ପ୍ରକାର କାର୍ଯ୍ୟକ୍ରମ ମାନେ 6 ମାସରେ ଥରେ ଲେଖା ସବୁ ବ୍ଲକରେ ହେବା ଗୋଟେ ଡିସାଇଡ଼୍ କରାହେଇଛି। ଆଉ ଯେତ୍କି ବି ଫିଜିକାଲି ଡିଜେବୁଲ୍ ପର୍ସନ୍ ଅଛନ୍, ସମସ୍ତଙ୍କୁ ଆମେ ସରକାରଙ୍କର ବିଭିନ୍ନ ସହାୟତା ଦେବାର୍ ଲାଗି ଏଇ ପ୍ରକାର କାର୍ଯ୍ୟକ୍ରମରେ ସଚେତନ କରୁଛୁଁ। ଆଉ ମୁଇଁ ଆଜିର ମିଟିଂରେ ଅପିଲ କରିଛେଁ ଯେ ଯେନ୍ମାନେ ଆମର ସରପଞ୍ଚ ଅଛନ୍, ୱାର୍ଡ଼ ମେମ୍ବର ଅଛନ୍, ସମିତି ସଭ୍ୟ ଅଛନ୍, ସେମାନେ ତାଙ୍କର ତାଙ୍କର ଅଞ୍ଚଳର ଇ ପ୍ରକାର ଯାହା ଅଛି ଗୋଟେ ଲିଷ୍ଟିଂ କରୁନ୍, ଜିଲ୍ଲା ପ୍ରଶାସନକେ ଦଉନ୍, ମୋତେ ବି ଦଉନ୍, ଆଉ ତୁରନ୍ତ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ଆଉ ତାଙ୍କୁ ବିଭିନ୍ନ ପ୍ରକାର ସରକାରଙ୍କର ସୁଖ ସୁବିଧା ଯାହା ଅଛି ତାକେ ପ୍ରୋଭାଇଡ଼ କରାହେବା। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଫିଜିକାଲି ଡିଜେବଲ୍ ପର୍ସନ୍ ମାନେ ଯେନ୍ମାନେ ଅଛନ୍, 80%ରୁ ଅଧିକା ହେଇଥିବ, ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ମୋହନ ମାଝୀ ସରକାରଙ୍କ ତରଫରୁ ଇଥର ଆମେ ଡିସାଇଡ଼୍ କରିଛୁ, ବଜେଟ୍ରେ ମଧ୍ୟ ପ୍ରାବଧାନ କରାହେଇଛି, ସମସ୍ତଙ୍କୁ ଜାନୁଆରୀ ମାସରୁ 15 ତାରିଖ ପରେ ପରେ ଏ ମାସରୁ ଆମେ 3500 ଟଙ୍କା ଲେଖା ଆର୍ଥିକ ସାହାଯ୍ୟ ସବୁ ଦେମୁ। ଆଜି 3-4 ଜଣ ଛୁଆମାନଙ୍କୁ ଦେଖୁଥିଲି, 5 ବରଷ 7 ବରଷ ହେଇଗଲାନ, କିଏ 90%, କିଏ 95% CP case ଅଛି। ତାକୁ ଆମେ ଗୋଟେ ଆର୍ଥିକ ସାହାଯ୍ୟ ଦେଲେ ମା ବାପା ତାଙ୍କର ଟିକେ ଭରଣ ପୋଷଣ କରିପାରିବେ, ତାର ସାଙ୍ଗେ ସାଙ୍ଗେ ଚିକିତ୍ସାର ବି ସୁବିଧା ଦିଆ।